ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଦହି ବାଇଗଣ। ଦହି ବାଇଗଣ ପାଇଁ ମୁଁ ଦହି, ରିଫାଇନ୍ ଅଏଲ୍ ନେଇଛି। ବାଇଗଣକୁ ଏମିତି ଗୋଟା କରି କାଟି ନେଇଛି। ଆଉ କିଛି ଆମ୍ବ କଷିଆ ଅଦା ନେଇଛି, ଧନିଆ ପତ୍ର ନେଇଛି, ଭୃଷୁଙ୍ଗା ପତ୍ର ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଏବେ ତେଲ ପକାଇଦେବା ଆମେ। ତେଲ ତାତି ଆସିଲେ ଆମେ ବାଇଗଣକୁ ଭାଜିଦେବା ଟିକେ। ତେଲ ଆମର ତାତି ଆସିଲାଣି। ମୁଁ ଏବେ ବାଇଗଣ ଗୁଡ଼ିକ ପକାଇଦେବି। ବାଇଗଣକୁ ପକାଇ ଦେଇଛି। ବାଇଗଣକୁ ଆମେ ଏମିତି ଟିକେ ତେଲରେ ଭାଜିଦେବା। ବାଇଗଣ ଏବେ ଆମର ପ୍ରାୟ ହେଇ ଆସିଲାଣି। ଆମେ ବାଇଗଣ ଗୁଡ଼ିକ ଏଥରକ ଗୋଟେ ଜାଗାକୁ ମୁଁ ବାହାର କରିଦେବି। ମୁଁ ସେଇ ସେମ୍ କଡ଼େଇରେ 2 ଚାମଚ ତେଲ ନେଇଯାଇଛି, ରିଫାଇନ୍ ତେଲ। ଗ୍ୟାସକୁ ମୁଁ ପୁରା ସିମ୍ରେ ରଖିଛି। ଏଥର ଶୁଖିଲା ଲଙ୍କା ଆମେ ଦେଇଦେବା। ମୁଁ ଏଥର ପଞ୍ଚ ଫୁଟଣ ଦେଇଦେବି। ତାପରେ ଭୃଷୁଙ୍ଗା ପତ୍ର, ତାପରେ କଟା ହେଇଥିବା ଅଦାକୁ ଦେଇଦେଲି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି, ନାଇଁ ତ ଆମର ସବୁ ଜଳି ଯାଇପାରେ। ଗ୍ୟାସ୍ ବନ୍ଦ କରି ମୁଁ ଏବେ ଏଥିରେ ଦହି ଦେଇଦେବି। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ମୁଁ ଏଥିରେ ଦହି ଦେଇଦେବି। ଏବେ ମୁଁ ଏଥିରେ ଭଜା ହେଇଥିବା ବାଇଗଣକୁ ଦେଇଦେବି। ଭଜା ହେଇଥିବା ବାଇଗଣକୁ ଦେଇଦେଲି। ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେବି। ଲୁଣ ବି ଆମେ ସ୍ୱାଦ ଅନୁସାରେ ପକାଇଦେଲି, ଦେଇଦେବା। ଧନିଆ ପତ୍ର ଟିକେ ଦେଇଦେବା। ତାପରେ ଆମେ ଏମିତି ଗୋଳେଇଦେବା। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଦହି ବାଇଗଣ। ଫ୍ରେଣ୍ଡସ୍, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଦହି ବାଇଗଣ। ଆପଣ ଘରେ ବନେଇ ଖାଆନ୍ତୁ ଏବଂ ମମତା କିଚେନକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଏବଂ ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ନ୍ୟୁ ରେସିପି ନେଇ ଆସିବି। Bye bye friends.